ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ସିଲାବସ୍ ଯୋଉ ରହିଛି SBI clerical syllabus କ'ଣ ଅଛି। ନୋଟିଫିକେସନ ବାହାରିଛି, 8000 ପୋଷ୍ଟରେ ବାହାରିଛି। ତ ଓଡ଼ିଶାରେ ପାଖାପାଖି 425 ପୋଷ୍ଟ ବାହାରିଛି। ତ ଆଶା କରୁଛି ସମସ୍ତେ ଇଲିଜିବଲ୍ ଅଛନ୍ତି। ଯେଉଁମାନେ ଫାର୍ଷ୍ଟ କଥା ଆପଣ କନଫ୍ୟୁଜନ ଦୂର କରୁଛନ୍ତି, ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ସମସ୍ତେ ଏଠି ଇଲିଜିବଲ୍, ସବୁ ପ୍ରକାର ଗ୍ରାଜୁଏଟ୍ ଏଠି ଇଲିଜିବଲ୍ ଅଛନ୍ତି, ଆବେଦନ କରିପାରିବେ, ସେଠାରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ତା ପୂର୍ବରୁ ଆପଣ କହୁଛନ୍ତି ସିଲାବସ୍ କ'ଣ ଅଛି, କଟଅଫ୍ କ'ଣ ଅଛି। ତ ଫାର୍ଷ୍ଟ କଥା, ମୁଁ ପ୍ରିଭିୟସ୍ ଯୋଉ ଜବ୍ ଉପରେ ଭିଡ଼ିଓଟି ପକେଇଥିଲି, ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଯେ ଭାଇ, ସିଲାବସ୍ କ'ଣ ରହୁଛି, କେମିତି ଆମେ ପ୍ରିପାରେସନ୍ କରିବୁ, ସବୁ କିଛି ଡିଟେଲ୍ସରେ କୁହନ୍ତୁ। ଆଉ ବହୁତ ଗୁଡ଼ିଏ କଲ୍ ଆସିଥିଲା, ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ିଏ ମେସେଜ ଆସିଥିଲା। ତ ଯେଉଁମାନେ ଆପଣ କୌଣସି ବି କଣ୍ଟାକ୍ଟ ଇନଫର୍ମେସନ୍, କୌଣସି ବି ଡାଉଟ୍ ଅଛି, ପ୍ରିପାରେସନ୍ ପାଇଁ କୌଣସି ଡାଉଟ୍ ଅଛି, ତ ମୋ ସହିତ ଡାଇରେକ୍ଟ କମ୍ୟୁନିକେସନ୍ କରିପାରନ୍ତି। ଆଉ ଯଦି ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମିଳିଯିବ, ଡାଇରେକ୍ଟ କଣ୍ଟାକ୍ଟ କରିପାରନ୍ତି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ସିଲାବସ୍ ଉପରେ। ଦେଖନ୍ତୁ, ଆପଣ ଯୋଉ SBI ଯୋଉ ଭ୍ୟାକେନ୍ସି ବାହାରିଥିଲା, SBI total ବାହାରିଛି 8000 ପ୍ଲସ୍ ପୋଷ୍ଟ ବାହାରିଛି। ତ ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ଯେଉଁମାନେ ବ୍ୟାଙ୍କିଂ ଜବ୍ କରିବା ପାଇଁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଇଜିଲି ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ରହିଲା ଟୋଟାଲ ମୁଁ ଏଠି କ୍ଲରିକାଲ ପ୍ରି ଉପରେ ଡିସ୍କସନ୍ କରିବି, ମେନ୍ ଉପରେ ଡିସ୍କସନ୍ କରିବିନି। ଯେଉଁମାନେ କ୍ଲରିକାଲ ପ୍ରି ଦେବା ପାଇଁ ଫାର୍ଷ୍ଟ ପ୍ରି ପାଇଁ ପ୍ରିପାରେସନ୍ କରନ୍ତୁ ଅଟୋମେଟିକାଲି। ଯେଉଁମାନେ ପ୍ରିଭିୟସଲି ପ୍ରିପାରେସନ୍ କରୁଛନ୍ତି କୌଣସି ପ୍ରୋବ୍ଲେମ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ସେମାନେ ସବୁ କିଛି ଡିଟେଲ୍ସରେ କହିବି, ଜାଣିଯିବେ ସବୁ କିଛି। ଆଉ ଗୋଟେ କଥା, 2019ରେ ଯୋଉ ଥିଲା ପ୍ରି ଏକ୍ଜାମର କଟ୍ ଅଫ୍ ଡିସ୍କସନ୍ କରିବି, କେବଳ ପ୍ରି ଡିସ୍କସନ୍ କରିବି, ପରେ ଆମେ ମେନ୍ ଡିସ୍କସନ୍ କରିପାରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ଚାଲନ୍ତୁ ଆମେ ଯିବା ଡାଇରେକ୍ଟ ଉପରକୁ। ଦେଖନ୍ତୁ, ଆପଣଙ୍କ ଯୋଉ SBIର ଯୋଉ କ୍ଲରିକାଲ ଏକ୍ଜାମଟି କଣ୍ଡକ୍ଟ କରାଯିବ, ଯୋଉ 2020 ଯୋଉଟା କଣ୍ଡକ୍ଟ କରାଯିବ, ସେଇଟା ଆପଣଙ୍କର ରହିଛି ତିନିଟା ଷ୍ଟେଜରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ କଣ୍ଡକ୍ଟ କରାଯିବ। ଟୋଟାଲ ଆପଣଙ୍କୁ ଟାଇମ୍ ମିଳିବ 60 ମିନିଟ୍ର ଟାଇମ୍ ମିଳିବ। ତା ସହିତ ଆପଣଙ୍କୁ ମିଳିବ ଟୋଟାଲ 100 କୋଶ୍ଚିନ୍ ଆପଣଙ୍କୁ ମିଳିବ। ତା ସହିତ ଯେମିତିକି ଫର ଏକ୍ଜାମ୍ପଲ ଆପଣ ଇଂଲିଶ ଆପଣ ଆପିୟର କରିବା ପାଇଁ ଯିବେ, ଇଂଲିଶରେ ଆପଣଙ୍କୁ ଟୋଟାଲ 30ଟି କୋଶ୍ଚିନ୍ ମିଳିବ 30 ମାର୍କ ପାଇଁ, ଆଉ 20 ମିନିଟ୍, ଆଉ ନେଗେଟିଭ ମାର୍କିଂ ସେଠି ଅଛି, 1/4 ନେଗେଟିଭ ମାର୍କିଂ ଅଛି। ତାପରେ ନ୍ୟୁମେରିକାଲ ଆବିଲିଟି ବି ଆପଣଙ୍କୁ ଦେଖିପାରୁଥିବେ, 35ଟି କୋଶ୍ଚିନ୍ ଆସିବ 35 ମାର୍କ ପାଇଁ, 20 ମିନିଟ୍ର ଆପଣଙ୍କୁ ଟାଇମ୍ ଆଲଟମେଣ୍ଟ କରିବାକୁ ପଡ଼ିବ, ଆଲଟମେଣ୍ଟ ଦିଆଯାଇଥିବ। ତ ଓବିୟସଲି ବହୁତ ସ୍ପିଡରେ ଆପଣ ସେଠି କୋଶ୍ଚିନ୍କୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଯାହାଫଳରେ ମ୍ୟାକ୍ସିମମ୍ ଆଟେଣ୍ଡ କରିପାରିବେ ଆଉ ଆକୁରେସି ସହିତ ଆଟେଣ୍ଡ କରିବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମ୍ୟାକ୍ସିମମ୍ ତ ଏଠି କୋଶ୍ଚିନ୍ ଆପଣ ଯଦି ଟାଇମ୍ ଦେଇଦେବେ, 2 ଘଣ୍ଟା ଦେଇଦେବେ, ସମସ୍ତେ ସଲ୍ଭ କରିଦେବେ ପେପର, ଏଇଟା କିଛି ବଡ଼ କଥା ନୁହଁ। ଆପଣ ଟାଇମ୍ ଅନୁସାରେ ଆକୁରେସିକୁ ମେଣ୍ଟେନ୍ କରିକି ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଇଂଲିଶରେ ବହୁତ ଗୁଡ଼ିଏ ପିଲାଙ୍କର ପ୍ରୋବ୍ଲେମ୍ ଥାଏ, କାରଣ ଇଂଲିଶରେ ଆକୁରେସି ମେଣ୍ଟେନ୍ ହିଁ ହୁଏନି। ତ ଥାର୍ଡ ଦେଖିବା ରିଜନିଂ, ଯୋଉଟା ଇଜି ଥାଏ ବହୁତ। 35 କୋଶ୍ଚିନ୍ ଆପଣଙ୍କୁ ମିଳିବ, ଯୋଉଟାକି 35 ମାର୍କ ରହିଛି, ଯୋଉଟା 20 ମିନିଟ୍ରେ ଆପଣଙ୍କୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଶା କରୁଛି ବୁଝିଗଲା। ତ ପ୍ରି ଏକ୍ଜାମରେ ଆପଣଙ୍କୁ ମିଳିବ ଇଂଲିଶ ମିଳିବ, ତା ସହିତ ନ୍ୟୁମେରିକାଲ ଆବିଲିଟି ମିଳିବ, ତା ସହିତ ରିଜନିଂ ମିଳିବ। ଟୋଟାଲ 100 କୋଶ୍ଚିନ୍ ଆସିବ, 100 ଆପଣଙ୍କ ଟୋଟାଲ 100 କୋଶ୍ଚିନ୍ 100 ମାର୍କର, ବାକି 60 ମିନିଟ୍ ଟାଇମ୍ ଆଲଟମେଣ୍ଟ ହେଉଛି। ତ ଚାଲନ୍ତୁ ଆମେ ଜାଣିବା କ'ଣ କ'ଣ କୋର୍ସ, କୋଉ କୋଉ ସିଲାବସକୁ ସେ କଭର କରୁଛି। ତ ଦେଖନ୍ତୁ, ଫାର୍ଷ୍ଟ ସିଲାବସକୁ କଭର କରିବା ଗଲେ, ଦେଖନ୍ତୁ, SBI ଯୋଉ 2020 ଯୋଉ ଏକ୍ଜାମ କରାଯିବ, ଇଂଲିଶ ସେସନକୁ ଫାର୍ଷ୍ଟ କଭର ଅପ୍ କରିବା ପାଇଁ ଆମେ ଯିବା। ତ ଇଂଲିଶ ଆପଣ ଜାଣିଥିବେ, ଇଂଲିଶ ତ ବହୁତ ହି ଟଫ୍ ରହେ। ନର୍ମାଲ ବ୍ୟାଙ୍କ ଏକ୍ଜାମ ମାନେ ଇଂଲିଶ ଲେଭେଲ ବହୁତ ହି ଭଲ ମିଳିବ। ତ ପ୍ରିପାରେସନକୁ ଇଂଲିଶକୁ ହାର୍ଡ କରନ୍ତୁ, ଯାହାଫଳରେ ଇଂଲିଶରେ ଆକୁରେସି ମେଣ୍ଟେନ୍ କରନ୍ତୁ, ହାର୍ଡ କରିବା ଦରକାର ନାହିଁ, ଆକୁରେସି ମେଣ୍ଟେନ୍ କରନ୍ତୁ, ବାକି ଆପଣଙ୍କ ପେପର କ୍ଲିୟର ହେଇଯିବ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତ ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଇଂଲିଶରେ କ'ଣ କ'ଣ ସିଲାବସ୍ ରହିଛି, କୋଉଥିରୁ କେତେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଯେଉଁମାନଙ୍କର କୌଣସି ଡାଉଟ୍ ଅଛି ଆଉ କିଛି ଡିଟେଲ୍ସ ଜାଣିବା ପାଇଁ, ଡାଇରେକ୍ଟ ମୋ ସହିତ କମ୍ୟୁନିକେସନ ସହିତ କଣ୍ଟାକ୍ଟରେ ଆପଣ ହ୍ୱାଟ୍ସଆପ୍ ନମ୍ବର କିମ୍ବା କଲ୍ରେ ମୋ ସହିତ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ରିଡିଂ କମ୍ପ୍ରିହେନ୍ସନ୍ ଆପଣଙ୍କର ଆସେ 7 10ଟି କ୍ୱେଶ୍ଚିନ୍ ଆସେ। ଏଟା ସବୁବେଳେ ଭ୍ୟାରି କରେ, କେତେବେଳେ ପାଞ୍ଚଟି କ୍ୱେଶ୍ଚିନ୍ ଆସେ, ପ୍ୟାସେଜ ଉପରେ ଡିପେଣ୍ଡ, ପ୍ୟାସେଜ ବେଶୀ ବଡ଼ ଅଛି ନା ଛୋଟ ଅଛି। ତ ଏଟା ପ୍ୟାସେଜ ବେସ୍ କ୍ୱେଶ୍ଚିନ୍, ଆପଣ ବାସ୍ ପ୍ୟାସେଜକୁ ପଢିବେ, ତା ଦେହରେ ସିନୋନିମ୍ ଆଣ୍ଟୋନିମ୍ କ୍ୱେଶ୍ଚିନ୍ ଆପଣଙ୍କର କଭର ହେଇଯିବ। ତା ସହିତ ପ୍ୟାସେଜ ଯଦି ଆପଣ ଭଲ ରିଡିଂ କମ୍ପ୍ରିହେନ୍ସନ୍ ଅଛି, ତ ଏଠି ଇଜିଲି ଆପଣଙ୍କର ସର୍ଟ ଆଉଟ୍ ହେଇପାରେ। 7ରୁ 10ଟା କ୍ୱେଶ୍ଚିନ୍ ଅଛି, ତ ମ୍ୟାକ୍ସିମମ୍ କରୁଛି ଯଦି ଚାରିଟା କି ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ତା ଦେହରେ ସିନୋନିମ୍ ଆଣ୍ଟୋନିମ୍ ତ ଗୋଟେ କମ୍ପଲସରି ଆସିବ। ତ ଇଏ 7ରୁ 10ଟା କ୍ୱେଶ୍ଚିନ୍ ଆପଣ କଭର ହେଲା। ତାପରେ ଫିଲ୍ ଇନ୍ the blanks. ଦେଖନ୍ତୁ, ଏକ୍ଜାମରେ ଫିଲ୍ ଇନ୍ the blanks ଆସିପାରେ, ନ ଆସିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାରଣ ବହୁତ ଗୁଡ଼ିଏ ସେଟ୍ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଯେମିତି ସିଫ୍ଟ ୱାଇଜ୍ ଯେତେ ସବୁ ଏକ୍ଜାମିନେସନ ଭ୍ୟାରି ହେବ, ତା ଅନୁସାରେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଫିଲ୍ ଇନ୍ the blanks ଆପଣଙ୍କର ଆସୁଛି, ତ ଡାଇରେକ୍ଟ ପାଞ୍ଚଟା କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଆସିବ। ତ ଆଇଦର ଆସିବନି, ଅଦରୱାଇଜ ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆସିବ। ତାପରେ ଯେ ପାରାଜମ୍ବଲ, ପାରାଜମ୍ବଲ ମାନେ ଆପଣ ସେଣ୍ଟେନ୍ସକୁ ରିଆରେଞ୍ଜମେଣ୍ଟ କରିବାର ଅଛି, first sentence, second sentence, third sentence, ଏମିତି ରିଆରେଞ୍ଜମେଣ୍ଟ କରିବାର ଅଛି, ତାକୁ ପାରାଜମ୍ବଲ କୁହାଯାଏ। ତାପରେ ଥିବା କ୍ଲୋଜ ଟେଷ୍ଟ। ଦେଖନ୍ତୁ, କ୍ଲୋଜ ଟେଷ୍ଟ ବି ଆପଣଙ୍କର ଫିଲ୍ ଇନ୍ the blanks ଟାଇପ୍ର, ଏଠି ଗ୍ରାମାଟିକାଲି ଆସିପାରେ, ବାକି ଆପଣଙ୍କର କମ୍ପ୍ରିହେନ୍ସନ୍ ପ୍ୟାସେଜ ଯଦି ଆପଣଙ୍କ ରିଡିଂ ସ୍କିଲ୍ ବହୁତ ଭଲ ଅଛି, ତ କ୍ଲୋଜ ଟେଷ୍ଟକୁ ଆପଣ କଭର କରିପାରିବେ, ସେଠି ବି ଆପଣଙ୍କର ପାଞ୍ଚଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଆଗକୁ ଯିବା। ଦେଖନ୍ତୁ, ଏରର ସ୍ପଟିଂ ବହୁତ ହି ଆପଣ କୌଣସି ବ୍ୟାଙ୍କ ଏକ୍ଜାମ, କୌଣସି SSC exam ହଉ, ଇଏ ହେଉଛି ତାର ମେନ୍ ବେସ୍। ଆପଣଙ୍କ ଏରର ଗ୍ରାମାଟିକାଲ ନଲେଜ ଆପଣଙ୍କ ପାଖରେ କେତେ ଅଛି, ତ ସେଇଟା ଏରର ଡିଟେକ୍ସନରେ ଆସେ। ଏରର ଡିଟେକ୍ସନ ପାଖାପାଖି 10ଟା କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯାଏ। ତାପରେ ତା ସହିତ ଆପଣ ଦେଖିବେ ଏରର ଡିଟେକ୍ସନ, ଯେଉଁମାନଙ୍କର ଷ୍ଟ୍ରଙ୍ଗ ନାହାନ୍ତି ଏରର ପାଇଁ, ସେମାନେ ଆପଣ ପଢିପାରିବେ ବହୁତ ଗୁଡ଼ିଏ, ଆପଣ ଏରର ଡିଟେକ୍ସନ ବହୁତ ବହୁତ ଗୁଡ଼ିଏ ମୋକ୍ ଟେଷ୍ଟ ଦିଅନ୍ତୁ, ଆପଣ ଇଜିଲି ସେଠି କଭର ଅପ୍ କରିପାରିବେ। ମୋକ୍ ଟେଷ୍ଟ ଯେତେ ଦେବେ ଆପଣଙ୍କର ପ୍ରାକ୍ଟିସ୍ ଏକରେ ବଢ଼ିବ, ଦୁଇରେ ଆପଣଙ୍କର କ୍ଲାରିଟି ବନିଯିବ ଏରର ଡିଟେକ୍ସନକୁ ସର୍ଟ ଆଉଟ୍ କରିବା ପାଇଁ। ଦେଖନ୍ତୁ, ବହୁତ ଭେରାଇଟି ନ୍ୟୁ ପ୍ୟାଟର୍ନସ୍ ଆପଣଙ୍କ ଏରର ବି ମିଳିପାରେ। ସେମିତି କିଛି କହିହେବନି ଯେ ଗୋଟେ ଟାଇପ୍ର ମିଳେ, ବହୁତ ଭେରାଇଟି ଭେରାଇଟି ଟାଇପ୍ର ଆପଣଙ୍କୁ ଏରର ଡିଟେକ୍ସନ ମିଳିପାରେ। ତା ପାଇଁ ପ୍ରିପେୟାର ହେଇଥାନ୍ତୁ, କାରଣ ନ୍ୟୁ ପ୍ୟାଟର୍ନ ଆପଣ ଯେତେବେଳେ ଜେନେରେସନ ଚେଞ୍ଜ ହେଉଛି, ତ ନ୍ୟୁ ଟାଇପ୍ର ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଆଶା କରୁଛି ବୁଝି ସାରିବେଣି। ଯଦି କୌଣସି ଡିଫିକଲ୍ଟ ହେଉଛି, ତ ମୋକ୍ ଟେଷ୍ଟ ଲଗେଇ ଚାଲନ୍ତୁ। ଆପଣଙ୍କ ବହୁତ ଇଣ୍ଡିଆରେ ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟର ମୋକ୍ ଟେଷ୍ଟ ଅଛି, ସବୁ ଲଗେଇ ଚାଲନ୍ତୁ। ଏକ୍ଜାମ କ୍ରାକ୍ ହବନି ଯିବ କୁଆଡ଼େ? ଆପଣମାନଙ୍କ ପାଇଁ 425 ପୋଷ୍ଟ ବାହାରିଛି, ତ ଆପଣମାନେ ହିଁ କ୍ରାକ୍ କରିବେ। ତ ଦେଖିବା ଫ୍ରେଜ୍ ରିପ୍ଲେସମେଣ୍ଟ ଆଉ ଗୋଟେ ସେଣ୍ଟେନ୍ସ କରେକ୍ସନ। ସେଣ୍ଟେନ୍ସ କରେକ୍ସନ ଆପଣ ବହୁତ ପ୍ରକାର ଆସିପାରେ। ଏରର ଡିଟେକ୍ସନ ଟାଇପ୍ର ଇଏ ବି ଗୋଟେ, ଆଉ ଗୋଟେ ଫ୍ରେଜ୍ ରିପ୍ଲେସମେଣ୍ଟ ଆସିପାରେ, ଫ୍ରେଜାଲ ଭର୍ବ ଉପରେ ଆସିପାରେ। ତ ତାରି ଉପରେ ଆସେ 0ରୁ 5ଟା କୋଶ୍ଚିନ୍ ଆସିପାରେ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟର ବହୁତ ପ୍ରକାର ଡିଫରେଣ୍ଟ ଟାଇପ୍ସ ଅଛି। ଆପଣ ପାରାଜମ୍ବଲ ଯୋଉଟା ରହୁଛି, ଡିଫରେଣ୍ଟ ଟାଇପ୍ PQRS ଆସିପାରେ, ABCDF, ଛଅଟା ସେଣ୍ଟେନ୍ସ ଅଛି, ତାକୁ ଆରେଞ୍ଜ କରିବାର ଅଛି। ବାସ୍, ଇଏ ଥିଲା ଇଂଲିଶର। ଇଂଲିଶ ଟିକେ ଟଫ୍ ରହିବ ଓବିୟସଲି। ପ୍ରିରେ ତ ଆପଣଙ୍କ କ୍ଲରିକାଲ ମାନେ ଏତେ ଟଫ୍ ରହିବନି, କିନ୍ତୁ ମେନ୍ ଆପଣଙ୍କୁ ବହୁତ ଟଫ୍ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ତା ପାଇଁ ସେଇଭଳିଆ ପ୍ରିପାରେସନ କରିଥାନ୍ତୁ। ତାପରେ ଆଗକୁ ଯିବା ଆମେ। ତ ଦେଖନ୍ତୁ, ତାପରେ ଆଗକୁ ଗଲେ ଆପଣଙ୍କର SBI clerk syllabus ଆପଣ ଦେଖିବେ, ନ୍ୟୁମେରିକାଲ ଆବିଲିଟି ମାନେ ମ୍ୟାଥ୍ ଆପଣଙ୍କର କ'ଣ କ'ଣ ଏକ୍ଜାମରେ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କ ଓବିୟସଲି କ୍ଲରିକାଲ ରହୁଛି, ତ ଓବିୟସଲି ସିମ୍ପ୍ଲିଫିକେସନ ଆଉ ଆପ୍ରୋକ୍ସିମେସନର ଭ୍ୟାଲୁ ବହୁତ ବଢିଯିବ। ସିମ୍ପ୍ଲିଫିକେସନ, ଆପ୍ରୋକ୍ସିମେସନ, ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ବହୁତ ଦେଖିବାକୁ ମିଳିବ, କାରଣ ମିନିମମ୍ ତ 10ଟା ଦେଖିବାକୁ ଯେମିତି ହେଲେ ବି ମିଳିବ ଆପଣଙ୍କୁ। ତାପରେ ହେଲା ନମ୍ବର ସିରିଜ, ନମ୍ବରକୁ ଆରେଞ୍ଜ କରିବାର ଅଛି। ନମ୍ବର ସିରିଜକୁ ଆପଣ ଜାଣିଥିବେ, ଯେଉଁମାନେ ପ୍ରିପାରେସନ କରୁଛନ୍ତି ନମ୍ବର ସିରିଜ ସେମାନେ ଜାଣିଥିବେ। ପାଞ୍ଚଟା କ୍ୱେଶ୍ଚିନ୍ ଆସିବା ଚାନ୍ସେସ୍ ଥାଏ। କ୍ୱାଡ୍ରାଟିକ୍ ଇକ୍ୱେସନ ବି ପାଞ୍ଚଟା। ଦେଖନ୍ତୁ, ଅଲ୍ଟର ଚେଞ୍ଜ ହେଇପାରେ, ଆଇଦର ଏଟା ଆସିପାରେ, ନହେଲେ ଏଟା ବି ନ ଆସିପାରେ, ସେମିତି କିଛି କହିହେବନି, କାରଣ ସିଫ୍ଟ ଏଟା ଭ୍ୟାରି କରିବ ସମସ୍ତଙ୍କ ପାଇଁ। ଡାଟା ଇଣ୍ଟରପ୍ରିଟେସନ ଦେଖନ୍ତୁ, DI ତ ଆର ବେସ୍। କୌଣସି ଆପଣଙ୍କର ବ୍ୟାଙ୍କ ଏକ୍ଜାମ ପାଇଁ DI ହେଉଛି ମଷ୍ଟ। DI ଗୋଟେ କିମ୍ବା ଦିଟା ପ୍ରିରେ ଆଶା କରୁଛି, ଗୋଟେ ତ କମ୍ପଲସରି ଆସିବ, ଦିଟା ଆସିଲେ ଆହୁରି ଭଲ କଥା। ଆପଣ ଗୋଟେ ଇଜି ରହିବ, ଗୋଟେ ମଡରେଟ୍ ଲେଭେଲରେ ରହିବ, ପେପର ଠିକ ଠାକ ରହିବ। ପ୍ରିରେ ହାଇ ସ୍କୋରିଂ ତ ଓବିୟସଲି କରିବେ ପିଲା, ତ ଆକୁ ଟିକେ ଧ୍ୟାନ ଦେଇକି ପଢୁଥିବେ। ତ ନେକ୍ସଟ ହେଲା ମିସଲାନିୟସ୍। ମିସଲାନିୟସ୍ ମାନେ ସବୁ ଚାପ୍ଟର ଆପଣ ଯୋଉଟା ଆପଣଙ୍କର କଭର କରୁଛି ସବୁ ତ, ଯେମିତି ଆପଣଙ୍କର ଆଭରେଜ ହେଇଗଲା, ଇଣ୍ଟରେଷ୍ଟ ହେଇଗଲା, ମେନ୍ସୁରେସନ ହେଇଗଲା, ପରସେଣ୍ଟେଜ ହେଇଗଲା, ତାପରେ ଆପଣ ରେସିଓ ପ୍ରପୋର୍ସନ ହେଇଗଲା, ଆଲଜେବ୍ରା ବେଳେ ବେଳେ କ୍ୱେଶ୍ଚିନ୍ ବି ଆସେ, ସେମିତି କିଛି ନାହିଁ। ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା, ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ବହୁତ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ତାପରେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ହେଲା, ପ୍ରୋବାବିଲିଟି ହେଇଗଲା, ମିକ୍ସଚର ପ୍ରୋବ୍ଲେମ ଯାହା ବି ହେଲା, ତ ସବୁ କିଛି ମିକ୍ସଚର ଆଣ୍ଡ ଆଲିଗେସନ ପ୍ରୋବ୍ଲେମ, ସବୁ କିଛି ଏଠି ଆପଣ ଚାପ୍ଟର କଭର କରିବାକୁ ପଡ଼ିବ। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ କରନ୍ତୁ, ଯାହାଫଳରେ ଏକ୍ଜାମରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ ନ ହଉ ବୋଲି ମୁଁ ଆଶା କରୁଛି। ଯେତେ ପ୍ରାକ୍ଟିସ କରିବେ, ଆପଣଙ୍କର ଏକ୍ଜାମ ପେପର କ୍ଲିୟର ହେବାର ଚାନ୍ସେସ୍ ବହୁତ ଥାଏ। ତ ଇଏ ତ ରହିଲା। ଆର ବେସିକାଲି ଆପଣ ସିମ୍ପ୍ଲିଫିକେସନ ଉପରେ ଧ୍ୟାନ ଦିଅନ୍ତୁ, ନମ୍ବର ସିରିଜ ଏଗୁଡ଼ା ଧ୍ୟାନ ଦେବା ଦରକାର ନାହିଁ, ଏଗୁଡ଼ା ତ ଓବିୟସଲି ଆପଣଙ୍କ ବନିଯିବ। ସ୍ପିଡ ଉପରେ ଡିପେଣ୍ଡ କରନ୍ତୁ, ଆକ୍ୟୁରେସିକୁ ବହୁତ ମେଣ୍ଟେନ୍ କରି ରଖନ୍ତୁ, ଯାହାଫଳରେ ଇଜିଲି ହାଇ ସ୍କୋର ଆପଣ କରିପାରିବେ। ଆଉ ଗୋଟେ ମେଣ୍ଟେନ୍ କରନ୍ତୁ, ଯାହାଫଳରେ ଦେଖନ୍ତୁ, ଓଡ଼ିଶାରେ ଓବିୟସଲି 425 ପୋଷ୍ଟ ବାହାରିଛି, ତ କମ୍ପିଟିସନ ଲେଭେଲ ବହୁତ ବଢ଼ି ଜାଣିଛନ୍ତି। ବ୍ୟାଙ୍କିଂରେ ତ କମ୍ପିଟିସନ ଲେଭେଲ ବହୁତ ହୁଏ, କାହିଁକିନା ଏଠି ବହୁତ ଜଲ୍ଦି ଆପଣଙ୍କୁ ଜବ୍ ମିଳିଯାଏ, ସିଲେକ୍ସନ ପ୍ରୋସିଜର ବହୁତ ଫେୟାରଲି ଜଲ୍ଦି ଜଲ୍ଦି ହେଇଯାଏ। ତ ଆଶା କରୁଛି ବୁଝି ସାରିବେଣି। DI ଉପରେ ବହୁତ ଫୋକସ୍ କରନ୍ତୁ, କାରଣ ମେନ୍ ଇଏ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ତ DI କୁ ବହୁତ ଜୋରେ ଫୋକସ୍ କରନ୍ତୁ, ଯାହାଫଳରେ ଇଜିଲି ସେଠି ସର୍ଟ ଆଉଟ୍ ହେଇଯିବ। ତ ଆଗକୁ ଯିବା, କ'ଣ କହୁଛି ଡିଟେଲ୍ସ ଚର୍ଚ୍ଚା କରିବା ରିଜନିଂ ଉପରେ। ଦେଖନ୍ତୁ, ରିଜନିଂ ଯାହା ବି ଆସିବ, ଦେଖନ୍ତୁ, ରିଜନିଂରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ କହିଦେଉଛି, ପଜଲ ସିଟିଂ ଆରେଞ୍ଜମେଣ୍ଟ କରି ଚାଲନ୍ତୁ, ଆଉ ବାକି କିଛି ଦେଖନ୍ତୁ। ପଜଲ ସିଟିଂ ଆରେଞ୍ଜମେଣ୍ଟ ଯଦି ଆପଣଙ୍କର ବନୁଛି ତ ବହୁତ ଭଲ କଥା, ଆପଣ ଇଜିଲି ସେଠି ବହୁତ କିଛି ଆପିୟର କରିପାରିବେ। ତ ଯିଏ ଦେଖନ୍ତୁ, ଆଲଫାବେଟିକ୍ ସିରିଜ ଆସେ, ଯୋଉଟା କି ଆପଣ ନମ୍ବର ସିରିଜ ବି ସେଠି କିଛି କ୍ୱେଶ୍ଚିନ୍ ଆପଣ ଦେଖିବାକୁ ମିଳେ। ଆଲଫା ପ୍ଲସ୍ ନମ୍ବର ବି ସିରିଜ ଆପଣ ଦେଖିବାକୁ ମିଳିବ, ସେଠି ଆରେଞ୍ଜମେଣ୍ଟ କରିବାକୁ ପଡେ। ତାପରେ ଦେଖନ୍ତୁ, ପାଞ୍ଚଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସେ ନର୍ମାଲି। ତାପରେ ମ୍ୟାଥମେଟିକ୍ ଇନଇକ୍ୱାଲିଟିରେ ଆପଣ କ୍ୱେଶ୍ଚିନ୍ ଆସେ ସେଠି। ତାପରେ ଡିରେକ୍ସନ, ଯୋଉ ଡିରେକ୍ସନ ରହିଲା, ଡିରେକ୍ସନ ଡିଷ୍ଟାନ୍ସରେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ, କମ୍ପଲସରି ଦେଖିବାକୁ ମିଳିବ। କୋଡିଂ ଡିକୋଡିଂ ପ୍ରିରେ ଆସିବ, ମେନ୍ ବି ଆସିବାର ଚାନ୍ସେସ୍ ଅଛି। ଲେଭେଲ ସେଠି ଚେଞ୍ଜ ହେବ, ଲେଭେଲ ଭ୍ୟାରି ହେବ। ହାଇ ଲେଭେଲର କୋଡିଂ ଡିକୋଡିଂ ସେଠି ଆସିବାର ଚାନ୍ସେସ୍ ଅଛି ମେନ୍ରେ, ପ୍ରିରେ ଆପଣଙ୍କର ନର୍ମାଲ ଲେଭେଲରେ ଆସିବ। ତାପରେ ବ୍ଲଡ ରିଲେସନ ଆସିବାର ଚାନ୍ସେସ୍ ବହୁତ ଥାଏ, ବ୍ଲଡ ରିଲେସନ ଆସେ। ତାପରେ ଏଟା ଅର୍ଡର ଅଫ ରାଙ୍କିଂ, ୟାପରେ ପଜଲ ଆସିପାରେ। ଅଦରୱାଇଜ ଆପଣ ଛୋଟ କ୍ୱେଶ୍ଚିନ୍, ଦିଟା ତିନିଟା କ୍ୱେଶ୍ଚିନ୍ ସର୍ଟ ଆଉଟ୍ କରିବା ପାଇଁ କିଛି ଗୋଟେ ପଜଲ ଥାଏ। ଭଲସେ କ୍ୱେଶ୍ଚିନ୍ ପଢିବେ, କ୍ୱେଶ୍ଚିନ୍କୁ ଜମା ବି ଟାଇମ୍ ଲଗେଇବେନି, ଭଲସେ ଇଜିଲି କ୍ୱେଶ୍ଚିନ୍କୁ ପଢିବା ପାଇଁ ଚେଷ୍ଟା କରିବେ। ତାପରେ ଦେଖିବା ସିଲୋଜିଜମ, ଆପଣଙ୍କର ପାଞ୍ଚଟା କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଥାଏ। ସିଲୋଜିଜମ ଆପଣ ଇଜିଲି ସେଠି ଟ୍ୟାକେଲ କରିପାରିବେ। ତାପରେ ମେସିନ୍ ଇନପୁଟ ଆଉଟପୁଟ ବି ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ସିଲୋଜିଜମ ଆସୁଛି ସେଠି, ହାଇ ସ୍କୋରିଂ ହେଇଯିବ, ସବୁ ପିଲା ସେଠି ଆପିୟର କରିବାକୁ ପଳେଇବେ। ମେସିନ୍ ଇନପୁଟ ଆପଣ ପ୍ରିରେ ଆସିବାର ଚାନ୍ସେସ୍ ବହୁତ କମ୍ ଥାଏ, କିନ୍ତୁ ଆସିଲେ ବି ଆପଣ ସେଠି ଇଜି ଆସିବ, ଏତେ ହାର୍ଡ ଆସିବନି। ତ ମେନ୍ ତ ଓବିୟସଲି ଆସିବ, ମେନ୍ ବହୁତ ଭଲ ଲେଭେଲ କ୍ୱେଶ୍ଚିନ୍ ଆସିବ। ଡାଟା ସଫିସିଏନ୍ସି ଉପରେ ବି କ୍ୱେଶ୍ଚିନ୍ ଆସେ। ତାପରେ ଆଉ ବାକି ରହିଲା ଆରେଞ୍ଜମେଣ୍ଟ। ଦେଖନ୍ତୁ, circular arrangement, linear arrangement, double line arrangement ଆପଣଙ୍କୁ ଦେଖିବାକୁ ମିଳିବ। ଡବଲ ମାନେ ପାରାଲାଲ ଆପଣଙ୍କର ନର୍ଥ ସାଉଥ ଫେସିଂରେ ଦେଖିବାକୁ ମିଳିବ। ଫ୍ଲୋର ବେସ୍ ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟ ଆପଣ ଯେତେ ପ୍ରକାର ଅଛି ସବୁ କିଛି ପ୍ରାକ୍ଟିସ କରିନିଅନ୍ତୁ, ଯାହାଫଳରେ ଆପଣ ଇଜି ହେବ। ଆପଣ ମକ୍ ଟେଷ୍ଟ ଜାଣିପାରୁଥିବେ। ପଜଲରେ ଯଦି ସ୍ପିଡ କମ୍ ଅଛି ତ ଚେଷ୍ଟା କରନ୍ତୁ, ଏନହାନ୍ସ କରନ୍ତୁ ସ୍ପିଡକୁ ବଢ଼ାଇବା ପାଇଁ, କାରଣ ଇଏ ଆପଣଙ୍କ ସ୍କୋରିଂ ସେକ୍ସନ ମେନ୍ ବି ଏଇଟା ଦେଖିବାକୁ ମିଳିବ। ତ ଆଶା କରୁଛି ବୁଝି ସାରିବେଣି ଯୋଉ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ତ ଚାଲନ୍ତୁ ଆଗକୁ ଯିବା, ଡାଇରେକ୍ଟ ଡିସ୍କସନ କରିବା କଟଅଫ୍ କ'ଣ ରହିବ। ଦେଖନ୍ତୁ, ପ୍ରିଭିୟସ୍ ଇୟର କଟଅଫ୍ ଥିଲା ଆପଣଙ୍କର 2019ରେ ପାଖାପାଖି। ଏଇଟା ଜେନେରାଲ ମାନଙ୍କ ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଇଟା ଜେନେରାଲ ମାନଙ୍କ ପାଇଁ କଟଅଫ୍, SC ST ମାନଙ୍କ ଏଇଟା କଟଅଫ୍ ନୁହେଁ, ଓବିସି ଆଠୁ କମ୍ ଥିବ। ତ ଜେନେରାଲ ମାନଙ୍କ ପାଇଁ ଓଡ଼ିଶାର କଟଅଫ୍ ଥିଲା 73.5। ତ ଆଶା କରୁଥିବେ, ଟୋଟାଲ 100 ମାର୍କରୁ ଆପଣଙ୍କର କଟଅଫ୍ ଯାଉଛି 73.5। ତ ଓବିୟସଲି ଆପଣଙ୍କର ଯୋଉ ରହୁଛି କମ୍ପିଟିସନ ଲେଭେଲ ବହୁତ ହାଇ ହାଇ ଅଛି। ତ ନେକ୍ସଟ ଏ ବର୍ଷ ବି ଆପଣଙ୍କର ଏଇଭଳିଆ କଟଅଫ୍ ଦେଖିବାକୁ ମିଳିବ ବୋଲି ମୁଁ ଆଶା କରୁଛି। ତା ପାଇଁ ପ୍ରିପାରେସନ ହାର୍ଡ କରନ୍ତୁ, ଆଉ କିଛି କରିବେନି। ପ୍ରିପାରେସନ ବହୁତ ବେସିକକୁ ଫଣ୍ଡାମେଣ୍ଟାଲ କ୍ଲିୟର କରିକି ପ୍ରିପାରେସନ ବହୁତ ହାର୍ଡ କରନ୍ତୁ। ଡେଲି ବହୁତ ପ୍ରାକ୍ଟିସ କରନ୍ତୁ, ମକ୍ ଟେଷ୍ଟ ଲଗେଇ ଚାଲନ୍ତୁ। ଯେପର୍ଯ୍ୟନ୍ତ ମକ୍ ଟେଷ୍ଟ ସାଟିସ୍ଫାଇ ନ ହେଇଛନ୍ତି, ସେପର୍ଯ୍ୟନ୍ତ ଲଗେଇ ଚାଲନ୍ତୁ। ଆଉ ଯାହା ବି ଡାଉଟ୍ ଅଛି ତ ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓ ମଧ୍ୟରେ ସବୁ କିଛି ଡିଟେଲ୍ସ ଦେଇସାରିଛି। ଆଉ ଯେଉଁମାନଙ୍କର ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ସବୁ କିଛି ଆପଣଙ୍କର କମେଣ୍ଟକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣଙ୍କ କୌଣସି ଡାଉଟ୍ ହେଲେ ତ ମୋତେ କଣ୍ଟାକ୍ଟ କରିପାରନ୍ତି। ଅଦରୱାଇଜ ହ୍ୱାଟ୍ସଆପ୍ରେ କୌଣସି ମେସେଜ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ରେ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।